ଏ ବର୍ଷ ଡବଲ ନାଟକ ଭିତରେ କଟି କଟି ଡବଲ କଟି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ଦୁଇଟା ଭିତରେ କମ୍ପିଟିସନ୍। ଏଇସବୁ ନାଟକ ହେଉଛି। ଏଇ ପୁରୁଣା ନାଟକ ମାନେ ନାଟକର ମାନେ ଯାଇକି ସେ ନାଟକ ପଟରେ ବସେଇ ନାଟକ କରୁଛନ୍ତି। କିଏ କହୁଛି 15 ଥର ମୋତେ ଅଣାଯାଉ, କେଉଁ ଝିଅଟେ କହୁଛି ମୋତେ 8 ଥର ରେପ୍ କରାଯାଉ, କିଏ କହୁଛି ମୋତେ 10 ଥର ରେପ୍ କରାଯାଉ। କେଉଁ ପାର୍ଟି କହିହେବ ନା। ଶ୍ରୀ ଗଣେଶ ହେବ କି କୋଣାର୍କ ହେବ କି ଶିବାନୀ ହେବ, ଏମାନେ ତ ବ୍ରାଣ୍ଡେଡ଼ ପାର୍ଟି। କାବେରୀ ପାର୍ଟି, ଗୌରୀ ଗୌର ଯେଉଁ ଭିକ ମାଗୁଛନ୍ତି ଏତେ ପରିମାଣରେ, ସେ ଗୋଟେ ସେନ୍ସ ସେଠି ମାଗିବାର ଗୋଟେ ଯଥାର୍ଥତା ଅଛି। ଥରେ କାହ୍ନା ଭିକ ମାଗୁଥିଲା, ଥରେ ଇଏ ମାଗୁଥିଲା, କ'ଣ ତା ନାଁ, ଗୋଟେ ପିଲାଟି ଭିକ ମାଗୁଥିଲା। ପଇସା ଲୋକଙ୍କୁ କାହାର ଲୋଭ ନାହିଁ? ଯେତେବେଳେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ, 400 ଟଙ୍କିଆ ପଇସା ପୁରା ଅଣ୍ଟିଟା ପୁରା ଇଏ ହେଇଯାଉଛି।
ସାର୍, ଏବେ ଯାତ୍ରା ସିଜନ୍ ଶେଷ ହେଇଛି। ଏବେ ନୂଆ କଳାକାର ବିଭିନ୍ନ ଯାତ୍ରା କଳାକାରମାନେ ବିଭିନ୍ନ ଯାତ୍ରା ପାର୍ଟିକି ଯାଉଛନ୍ତି ଆଉ ନିକଟରେ ମଧ୍ୟ କୋଣାର୍କ ଯାତ୍ରା ପାର୍ଟି ବହୁତ ହିଟ୍ ନାଟକ କରିଥିଲା। ରତି ମିଟନା ନୁହଁ, ବହୁତ କଳାକାର ଛାଡ଼ିଛନ୍ତି। ଏ ବର୍ଷ କେଉଁ ଯେଉଁ ନୂଆ କଳାକାର ଆସୁଛନ୍ତି, ସେମାନେ କୁଆଡ଼େ କୁଆଡ଼େ ଯିବେ ଆଉ ସେମାନଙ୍କର କେଉଁ ପ୍ରକାର ନାଟକ ହେବ ବୋଲି ଭାବୁଛନ୍ତି? ନୂଆ ମାନେ କଳାକାର ପୁରୁଣା, ନୂଆ ଯାତ୍ରା ପାର୍ଟି ବି ଅଛି। କେମିତି କ'ଣ ଫରକ?
ଆପଣ ଯେଉଁ କହୁଛନ୍ତି କୋଣାର୍କ ପାର୍ଟିରେ ରତିମିଟୁନା ଛାଡ଼ିଲେ, ରତିମିଟୁନା ତ ମନକୁ ଛାଡ଼ିଛନ୍ତି ନା ତାଙ୍କୁ ତାଙ୍କ ମାଲିକ ତାଡ଼ି ଛାଡ଼ି ଦେଇଛନ୍ତି? ରତିମିଟୁନା ତାଙ୍କ ସ୍ୱଇଚ୍ଛାରେ ଛାଡ଼ିଛନ୍ତି। କାହିଁକି? ସେଇଟା ଗୋଟେ ଭାଇରାଲ ନାଟକ ହେଲା। ଏ ଭାଇରାଲ ବନେଇବାର ଲୋକ ହେଲେ ଆପଣମାନେ, ଯେଉଁ ତାକୁ ଭାଇରାଲ କରିଛନ୍ତି ନା, ସେ ନାଟକଟା ଆପଣମାନେ ଆଉ ନିଜେ ନିଜର ଚୈତନ୍ୟ ମାନେ ମୂଲ୍ୟାଙ୍କନ କରିବେ। ଜୁରି ନାହିଁ, ସିଲେକ୍ଟେଡ଼ ମେମ୍ବର୍ସ ମାନେ ନାହାନ୍ତି। 200 ଜଣ, ଗୋଟେ ହେଲା 150 ଜଣ 50 ଦିନ, ଗୋଟେ ହେଲା 100 ଦିନ, ଗୋଟେ 200 ଦିନ। 200 ଦିନଟା କ'ଣ? ସେଇଟା କେଉଁ ଜୁବୁଲି କହିବା? ଏ ଆମରି ଗାଁର ପଦାସାହି ପାଖରେ ସେମାନେ ଗୋଟେ ମହୋତ୍ସବ ପାଳନ କଲେ। ହଁ, ପୋକ ଭଲ ଲୋକ ହେଇପାରନ୍ତି, ଦୈତାରୀ ପଟ୍ଟନାୟକ ଭଲ ଲୋକ ହେଉଛନ୍ତି, ଡାଇରେକ୍ଟର ଭଲ ଲୋକ ହେଇପାରନ୍ତି। ତାଙ୍କ ମନ ମନ ଭିତରେ କରି ଗାଁର କମିଟିମାନଙ୍କୁ ନେଇକି ଗୋଟେ ଉତ୍ସବ ପାଳନ କଲେ। ତେଣୁ ତାର କିଛି ମିନିଂ ନାହିଁ। ଆଉ ଗୋଟେ ଯେଉଁ କଥା କହୁଛନ୍ତି, ଏ ବର୍ଷ ଡବଲ ନାଟକ ଭିତରେ କଟି କଟି ଡବଲ କଟି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ଦୁଇଟା ଭିତରେ କମ୍ପିଟିସନ୍। ଦୁଇ ଜଣଙ୍କ ଭିତରେ ଯଦି ଦେଖିବା, କଟି କଟି ଡବଲ କଟି ବହୁତ ଭଲ ହେଇଛି। ତାର ମାନେ ଦେଖନ୍ତୁ, ତାଙ୍କର ଯେଉଁ ସତ୍ୟବାବୁ ଜଣେ ଅତ୍ୟନ୍ତ ଭଦ୍ରଲୋକ। ସିଏ ବି ଜଣେ ଡାଇରେକ୍ଟର, ସିଏ ବି ଜଣେ ଲେଖକ, ସିଏ ମଧ୍ୟ ଜଣେ କଳା ସଂସ୍କୃତି ଭାସ୍କର୍ଯ୍ୟକୁ ଭଲ ପାଆନ୍ତି। ହେଲା, କଟି କଟି ଡବଲ କଟି ହେବା ଦରକାର। ଏଇ ଯେଉଁ 200 ଦିନ କଥା କହୁଛନ୍ତି, 200 ଦିନ କ'ଣ ମାନେ ଅତୀତରେ କାହାର ହେଇନାହିଁ? ହାକୁଷ୍ଟ ବୋଲି ଯାଉଯିବ କ'ଣ 200 ଦିନ ଟପି ନାହିଁ? ଟପିଛି। ଆଚ୍ଛା, ସେଇଟା କାହିଁକି ତ କିଛି ହେଲା ନାହିଁ? ତାର କିଛି ପ୍ରୋଗ୍ରାମ ସେମାନେ ପାଳନ କରିନାହାନ୍ତି। ଏଇ ହେଉଛି ଗୋଟେ ପ୍ରକାର ନିଜ ଇଚ୍ଛାରେ, ନିଜ ମନରେ ବା ନିଜକୁ ନିଜେ ଇଏ କରିବା ପାଇଁ ସେମାନଙ୍କର ଏଇଟା ଗୋଟେ ପ୍ରୟାସ। ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଏବେ ନୂତନ ପାର୍ଟି, ଧର ଶ୍ରୀ ଗଣେଶ, କ'ଣ ସୂର୍ଯ୍ୟବଂଶୀ, ଏଇସବୁ ନାଟକ ହେଉଛି। ଏଇ ପୁରୁଣା ନାଟକ ମାନେ ନାଟକର ମାନେ ଯାଇକି ସେ ନାଟକ ପଟରେ ବସେଇ ନାଟକ କରୁଛନ୍ତି। ବହି ତ କ'ଣ ହେବ ଆମେ ଜାଣିନେ। ରିହର୍ସାଲ୍ ହେଉ, ପରଦା ଉପରକୁ ଆସନ୍ତୁ, ନାଟକ ପରିଚାଳନା ହେଉ, ତାପରେ ଆମେ ଜାଣିବା। ଗୋଟେ କଥା ମନେ ରଖନ୍ତୁ, ଆପଣ ପ୍ରାଣୀ ବିଜ୍ଞାନରେ ଜାଣିଛନ୍ତି ଏମେବା ବୋଲି ଗୋଟେ ଜନ୍ତୁ ଅଛି। ଏମେବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ ହେଲା। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ତା'ର ବଂଶ ବିସ୍ତାର କରିପାରେ। ତେଣୁ ଏବେ କଳାକାରମାନେ ଏମିତି ହେଇଗଲେଣି, ଯେଉଁଠି ପଇସା ସେଇଠି ସେମାନେ। ପଇସା ପାଖରେ ପଜିଟିଭ୍ ଥାଉ, ନେଗେଟିଭ୍ ଥାଉ, ଦୁର୍ଗନ୍ଧ ଥାଉ, ଯାହା ବି ଥାଉ, ସେ ସେଠିକି ଯିବେ। ହେଲା, ସେଇଟା ହେଉଛି ମାନେ କଳାକାରମାନଙ୍କର ମନୋବୃତ୍ତି ଏମିତି ହେଇଗଲାଣି। କିଏ କଳାକାର ଚାହୁଁଛି ମୋତେ 10 ଥର ଫିଲ୍ମ ଷ୍ଟେଜ୍କୁ ଅଣାଯାଉ, କିଏ କହୁଛି 15 ଥର ମୋତେ ଅଣାଯାଉ, କେଉଁ ଝିଅଟେ କହୁଛି ମୋତେ 8 ଥର ରେପ୍ କରାଯାଉ, କିଏ କହୁଛି ମୋତେ 10 ଥର ରେପ୍ କରାଯାଉ, କିଏ କହୁଛି ନାଇଁ ଏଇ ପାର୍ଟଟା ମଧ୍ୟରେ ଭଲ ହେବ। କିନ୍ତୁ ମୁଁ ଯାହା କିଛି ଦିନ ପୂର୍ବେ ଏ ଆମର ଯିଏ ହାକୁଷ୍ଟ ବୋଲି ଯାଉଯିବର ଡାଇରେକ୍ଟର କିଏ ତାଙ୍କ ନାଁ, ସେ କହିଲେ ମୁଁ ସେସବୁ ଜିନିଷ ମୋତେ ଯିଏ ଆପଣ କହିବେ ନାଇଁ ମୋତେ ଏ ପାର୍ଟି ଇଏଟା ଦିଅନ୍ତୁ, ରୋଲ୍ଟା ଦିଅନ୍ତୁ, ଆଉ କିଶୋର ଖଣ୍ଡାଲ ବି ମୋତେ ତୁମେ ସେ ରୋଲ୍ଟା ଦିଅ, କି କାହାର ନାମରେ ନାମିତ ହେଇକି ନାଟକ ହେବ, ସେ ଜିନିଷକୁ କେହି ପସନ୍ଦ
ମୋଟାମୋଟି କେଉଁ ଯାତ୍ରା ପାର୍ଟି, ଯୋଉ ନୂଆ କଳାକାର ମାନେ ନୂଆ ପାର୍ଟି ହେଇଛି, କେଉଁ ଯାତ୍ରା ପାର୍ଟି ଟପ୍ ରହିବ ବୋଲି ଭାବୁଛନ୍ତି? କଳାକାରଙ୍କୁ ଯଦି କୁହାଯିବ।
ଅନପ୍ରେଡିକ୍ଟେବୁଲ୍, ଅନପ୍ରେଡିକ୍ଟେବୁଲ୍। ଆଫ୍ଟର ଆଖଡ଼ା ପ୍ରଦର୍ଶନୀ ତାପରେ ହେବ। କେଉଁ ପାର୍ଟି କହିହେବ ନା। ଶ୍ରୀ ଗଣେଶ ହେବ କି କୋଣାର୍କ ହେବ କି ଶିବାନୀ ହେବ, ଏମାନେ ତ ବ୍ରାଣ୍ଡେଡ଼ ପାର୍ଟି। କେଉଁଟା ହେବ ଅନପ୍ରେଡିକ୍ଟେବୁଲ୍। ହେଇସାରିବ, ପ୍ରଦର୍ଶନ ହେବ।
ପ୍ରଦର୍ଶନ ହେଇସାରିଲା ପରେ ଖଣ୍ଡଗିରି ପଡ଼ିଆରେ ଆସିବେ, ସେଇଠି ଜଣାପଡ଼ିବ କେଉଁ ନାଟକଟା ଭଲ ଅଛି। ସବୁ ନାଟକ ତ ଭଲ ଭଳିଆ ଜଣାପଡ଼ୁଛି, ସବୁ ନାଟକ ଭଲ ଭଳିଆ ଜଣାପଡ଼ୁଛି, କେଉଁଟା ତ ଖରାପ ଜଣାପଡ଼ୁନି। ତେଣୁ ଯେଉଁ ନାଟକ ଭଲ ହେବ ସେ ଆପେ ଆପେ ଫୁଟିବ। ଯେତେବେଳେ ହା କୃଷ୍ଣ ବୋଲି ଯାଉଛି ହେଲା, ଚାରିଆଡ଼େ ରିମୋର ହେଲା, କଟି କଟି ଡବଲ୍ କଟି ମଧ୍ୟ ହେଲା। ଆଉ ଯଦି ଆପଣଙ୍କର ତୁ ବୋଧେ ମୋ ଭାଗ୍ୟର ନାଉଁ ସେଇଟା ହେଇଥାଏ, କେବଳ ଭିକମଗା ସିନ୍ଟା।
ଯାତ୍ରା ଭିକମଗା ସିନ୍ ରହିବା ଦରକାର ନା ନାହିଁ?
ଶୁଣନ୍ତୁ, ଦରକାର ସ୍ଥଳରେ ରହିବା ଦରକାର, କିନ୍ତୁ ନିହାତି ଆବଶ୍ୟକ ନୁହେଁ, ବୁଝିପାରିଲେ? କାରଣ ସେ ବିଷୟରେ ବି ଯେଉଁମାନେ ପଜିଟିଭ୍ କହୁଛନ୍ତି, ସେମାନେ ନେଗେଟିଭ୍ ବି କହୁଛନ୍ତି। ଲୋକମାନେ ଯେଉଁ ପଇସା ଦେଉଛନ୍ତି, ପଜିଟିଭ୍ ବି କହୁଛନ୍ତି, ନେଗେଟିଭ୍ ବି କହୁଛନ୍ତି। ଆଚ୍ଛା, ନ ରହିଲେ ତ କିଛି ଅସୁବିଧା ନାହିଁ। ସ୍ୱାମୀର ଜୀବନକୁ ରକ୍ଷା କରିବା ପାଇଁ ଭିକ ମାଗୁଛନ୍ତି। ହଁ, ହାକୃଷ୍ଣ ବୋଲି ଯାଉ ଜୀବନ, ମୁଁ କହିଲି କାବେରୀ ପାଢ଼ୀ, ଗୌରୀ ଗୌର ଯେଉଁ ଭିକ ମାଗୁଛନ୍ତି, ଏତେ ପରିମାଣରେ ସେ ଗୋଟେ ସେନ୍ସ ସେଠି ମାଗିବାର ଗୋଟେ ଯଥାର୍ଥତା ଅଛି, ବୁଝିଲେ? ସେଠି ମାଗିବାଟା ଗୋଟେ ଯଥାର୍ଥତା ଅଛି। କିନ୍ତୁ ସ୍ୱାମୀର ରକ୍ଷା କରିବା ପାଇଁ ଭିକ ମାଗିବା ଏବଂ ଗୋଟେ ରୋଲ୍ କରିବା, ଏଇଟା କାହିଁ ମୋତେ ପସନ୍ଦ ଲାଗୁନି। ବହୁତ ଲୋକଙ୍କୁ ପଚାରିଛି, ମୁଁ ନିଜେ କହୁନି ଏଇଟା, ବହୁତ ଲୋକଙ୍କୁ ମୁଁ ପଚାରିଛି, ସେମାନେ କହିଛନ୍ତି ନା, ନିହାତି ଆବଶ୍ୟକ ନାହିଁ। ଭିକ ମାଗିବା ସିନ୍ଟା ଆଦୌ ନିହାତି ଆବଶ୍ୟକ ନାହିଁ, ନହେଲେ ବି ଚଳିବ। ଆଗେ ତ କାହିଁ ଆମେ ବହୁତ 50 ବର୍ଷ ହେଲା ନାଟକ ଦେଖି ଆସୁଛୁ, କାହିଁ ତ ଲୋକ ପଇସା କେହି ଭିକ ମାଗୁନଥିଲେ 50 ବର୍ଷ ନାଟକରେ। ଏଇ କିଛି ଦିନ ହେଲା ଏଇ ଭିକ ମଗା ସିନ୍, ଥରେ ସୁଭାଷ, ଥରେ କାହ୍ନା ଭିକ ମାଗୁଥିଲା, ଥରେ ଇଏ ମାଗୁଥିଲା, କ'ଣ ତା ନାଁ, ଗୋଟେ ପିଲାଟି ଭିକ ମାଗୁଥିଲା, ରାଧା ଭିକ ମାଗୁଥିଲା। ତେଣୁ ସେମାନେ ଏମିତି ଦେଖି ଦେଇକି ପଳାନ୍ତି। ଜଣେ କିଏ ଗୋଟେ ଜଣେ କହୁଥିଲେ ସମୀକ୍ଷକ ଯେ ତାଙ୍କର ଭିକ ମାଗିବା ଷ୍ଟାଇଲ୍ ଦେଖନ୍ତୁ, ଏଠି ଭିକ ମାଗିବା ଷ୍ଟାଇଲ୍ ଦେଖନ୍ତୁ। ସେଇ ନାଟକୁ ପ୍ରଶଂସା କରୁଛନ୍ତି, ଭିକ ମାଗିବାଟା ଭୁଲ କହୁଛନ୍ତି। ହୁଏତ ଭିକ ମାଗିବାଟା ନଥିଲେ ଖରାପ ହେଇଥାନ୍ତା, କିନ୍ତୁ ରାଇଟର୍ ମାନେ ଏଭଳି ଲେଖନ୍ତୁ, ଭିକ ମାଗିବା ସିନ୍ଟାକୁ ଯେତେ ଛୋଟ କରିବା ଉଚିତ। ଚାରିଆଡ଼େ ବୁଲି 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 ଯେତେବେଳେ ପଇସା ଲୋକଙ୍କୁ କାହାର ଲୋଭ ନାହିଁ, ଯେତେବେଳେ 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 300 ଟଙ୍କିଆ, 400 ଟଙ୍କିଆ ପଇସା ପୁରା ଅଣ୍ଟିଟା ପୁରା ଇଏ ହେଇଯାଉଛି, ଲୋକମାନଙ୍କ ମନରେ ଏକ ସେ ଇଚ୍ଛା ଆସିବ କି ନାହିଁ? ସେଇ ପାର୍ଟି ଭିତରେ ଲୋକମାନଙ୍କର ଅଛି, ମାନେ କ'ଣ କହିଲେ, ମନୋଭାବ ଖରାପ ଅଛି ଯେ ଭିକଟା